ନମସ୍କାର, ମୁଁ ମନୀଷା ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲରେ। ଏମିତି ସ୍ପେଶାଲ ମିଠା ବନାନ୍ତୁ, ଯାହାକୁ ବନେଇବା ପାଇଁ ନା ଲାଗିବ ପରିଶ୍ରମ ନା ହେବ ଖର୍ଚ୍ଚ। ଆଜି ମୁଁ ଆପଣମାନଙ୍କ ପାଇଁ ନେଇକି ଆସିଛି ହୋଲି ସ୍ପେଶାଲ ମିଠା। ଏମିତି ମିଠା ଯାହାକୁ ଆପଣମାନେ ଖୁବ୍ କମ୍ ସମୟ, କମ୍ ପରିଶ୍ରମ ଆଉ କମ୍ ସାମାନରେ ଝଟପଟ ତିଆରି କରିପାରିବେ। ମୁଁ ପ୍ରଥମେ ଗୋଟେ ପ୍ୟାକେଟ୍ ବ୍ରେଡ୍ ନେଇଛି। ଏଇ ବ୍ରେଡ଼ର ଦାମ ହେଉଛି 15 ଟଙ୍କା। ଆଉ 10 ଟଙ୍କାର ଅମୁଲ ପ୍ୟାକେଟ୍ ଗୋଟେ ନେଇଛି। ଏଠି ଆମର ହେଇଗଲା 25 ଟଙ୍କା। ସୁପର ଇଜି, ସୁପର ଟେଷ୍ଟି ରସଭରା ବ୍ରେଡ୍ କ୍ରିମି ଟୋଷ୍ଟ ବନେଇବା ପାଇଁ ମୁଁ ଏଠି ସିମ୍ପଲ୍ ବାଲା ବ୍ରେଡ୍ ନେଇଛି। ଆପଣମାନେ ଚାହିଁଲେ ଅନ୍ୟ କୌଣସି ବ୍ରେଡ୍ ବି ୟୁଜ୍ କରିପାରିବେ। ପ୍ରଥମେ ଆମେ ଗୋଟେ ନେବା ବ୍ରେଡ୍ର ସ୍ଲାଇସ୍ ଆଉ ବ୍ରେଡ୍ର ସାଇଡ୍ ଭାଗଟାକୁ ଛୁରୀ ସାହାଯ୍ୟରେ ଏଇଭଳି କାଟିଦେବା। ବିଶ୍ୱାସ କରନ୍ତୁ, ଏଇ ମିଠା ଖାଇବା ପାଇଁ ଏତେ ଟେଷ୍ଟ ଲାଗିବ, ଆପଣମାନେ ଯେବେ ବି ମିଠା ଖାଇବା ପାଇଁ ଇଚ୍ଛା କରିବେ, ମୁଁ 100% ଗ୍ୟାରେଣ୍ଟି ଦେଉଛି, ଫାଷ୍ଟ ଏଇ ମିଠାକୁ ହିଁ ବନେଇବା ପାଇଁ ଚାହିଁବେ। ତାପରେ ଗୋଟେ ବ୍ରେଡ୍ର ସ୍ଲାଇସ୍କୁ ଏହିଭଳି ଚାରୋଟି ଭାଗରେ ଡିଭାଇଡ୍ କରିଦେବା। ତ ଅନ୍ୟ ସବୁ ବ୍ରେଡ୍କୁ ସେମ୍ ସେହିଭଳି କାଟିଦେବା। ଏବେ ଆମର କମ୍ପ୍ଲିଟ୍ ହେଇଯାଇଛି ବ୍ରେଡ୍ କାଟିବା। ଚାଲନ୍ତୁ ନେକ୍ସଟ ଷ୍ଟେପ୍ ଯିବା। ଏବେ ଆମେ ଗୋଟେ ପେନ୍ କିମ୍ବା କଢ଼େଇରେ ରିଫାଇନ୍ ତେଲ ଦେଇକି ଭଲସେ ଗରମ କରିଦେବା ମିଡ଼ିୟମ୍ ଫ୍ଲେମ୍ରେ। ଆଉ ଧୀରେ ଧୀରେ ସବୁ ବ୍ରେଡ଼ର ପିସେସ୍କୁ ତେଲରେ ବଢ଼ିଆ ସେ ଫ୍ରାଏ କରିଦେବା ଗୋଲ୍ଡେନ୍ ବ୍ରାଉନ୍ ହେଲା ଯାଏଁ। ଗ୍ୟାସ୍ର ଫ୍ଲେମ୍କୁ ଲୋ ଟୁ ମିଡ଼ିୟମ୍ରେ ରଖିବା। ଧ୍ୟାନ ରଖିବେ, ହାଇ ଫ୍ଲେମ୍ରେ ଜମା ବି ରଖିବେନି, ବ୍ରେଡ଼୍ ଜଳିଯିବ। ଏଠି ଦେଖନ୍ତୁ, ଆମର ବ୍ରେଡ଼ର କଲର୍ କେତେ ବଢ଼ିଆ ଆସିଛି। ଏବେ ଆମେ ବ୍ରେଡ଼କୁ ଓଲଟେଇ ଦେବା। ଭଲ ଭାବରେ ଗୋଲ୍ଡେନ୍ ବ୍ରାଉନ୍ ଆସିଲା ଯାଏଁ ଫ୍ରାଏ କରିବା। ଦେଖିପାରୁଛନ୍ତି, କେତେ ବଢ଼ିଆ ସୁନ୍ଦର କଲର୍ ଆସିଗଲା। ଏବେ ଆମେ ସବୁ ବ୍ରେଡ଼କୁ ବାହାର କରିଦେବା ଗୋଟେ ପ୍ଲେଟ୍ରେ। ଆଉ ଏହିଭଳି ଆମର ବାକି ସବୁ ବ୍ରେଡ଼କୁ ଗୋଲ୍ଡେନ୍ ବ୍ରାଉନ୍ କଲର୍ ଆସିଲା ଯାଏଁ ସେଇଭଳି ଫ୍ରାଏ କରିଦେବା। ଏବେ ଆମେ ନେକ୍ସଟ ଷ୍ଟେପକୁ ଯିବା। ସେମ୍ ସେଇ ପେନ୍ରେ ଗୋଟେ କପ୍ ଚିନି ଏଡ଼୍ କରିଦେବା। ଚିନି ଶିରା ପାଇଁ ସେମ୍ ସେଇ କପ୍ରେ ଅଧା ପାଣି ଦେଇକି ଏଡ଼୍ କରିଦେବା। ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ ଟୁ ହାଇରେ ରଖିବେ। ଚିନି ଆଉ ପାଣିକୁ ଭଲସେ ମିକ୍ସ କରିଦେବା। ଆଉ ଚିନି ଭଲ ଭାବରେ ମେଲ୍ଟ ହେଲା ଯାଏଁ ଚିନିକୁ ଭଲସେ କୁକ୍ କରିବା। ଆମର ଚିନି ଶିରା ବନେଇବା ପାଇଁ ବହୁତ ଇଜି ଅଛି, 2 ମିନିଟ୍ରେ କମ୍ପ୍ଲିଟ୍ ହେଇଯିବ। ଦେଖିପାରୁଥିବେ, ଆମର ଚିନି ପୁରାପୁରି ମେଲ୍ଟ ହେଇଗଲାଣି। ତ ଏହି ସମୟରେ ଫ୍ଲେଭର ପାଇଁ ଛେଚା ହୋଇଥିବା ଦୁଇଟା ଅଳେଇଚକୁ ଏଡ଼୍ କରିଦେବି। ଅଳେଇଚ ଦେବା ଦ୍ୱାରା ଭଲ ବାସ୍ନା ଆସିବ। ଆଉ ଚିନି ଶିରାକୁ ବେଶୀ ପତଳା କିମ୍ବା ମୋଟା ରଖିବେନି। ଏବେ ଆମେ ଗ୍ୟାସକୁ ବନ୍ଦ କରିଦେବା। ତାପରେ ଚିନି ଶିରାରେ ଦେଇଦେବା ଫ୍ରାଏ ହୋଇଥିବା ବ୍ରେଡକୁ। ଆଉ କିଛି ସେକେଣ୍ଡ ପାଇଁ ଶିରାରେ ବ୍ରେଡକୁ ରଖିବା, ତାପରେ ବାହାର କରିଦେବା। ବେଶୀ ସମୟ ଛାଡ଼ିବେନି, ନହେଲେ ନରମ ହେଇଯିବ ବ୍ରେଡ୍। ଏବେ ଗୋଟେ ପେନ୍ ନେବା। ସେଇ ପେନ୍ରେ ଆମେ ଦେଇଦେବା ଦେଢ଼ କପ୍ କ୍ଷୀର। କ୍ଷୀର ଟିକେ ଗରମ ହେଇସାରିଲା ପରେ ଟେଷ୍ଟକୁ ଆହୁରି ବଢ଼େଇବା ପାଇଁ ଅମୁଲ ଗୋଟେ ପ୍ୟାକେଟକୁ ଏଡ୍ କରିଦେବା। କ୍ଷୀର ଆଉ ଅମୁଲକୁ ଭଲ ଭାବରେ ମିକ୍ସ କରିଦେବା, ଯେମିତିକି କ୍ଷୀରରେ ଲମ୍ସ ରହିବନି। କ୍ଷୀର ଭଲ ଭାବରେ ମିକ୍ସ ହେଇସାରିଲା ପରେ ମିଡ଼ିୟମ୍ ଫ୍ଲେମ୍ରେ ଆମେ ଭଲସେ କୁକ୍ କରିବା। ଯଦି ଆପଣମାନେ ଅମୁଲ ନେବା ପାଇଁ ଚାହୁଁନାହାନ୍ତି, ତାହେଲେ 2 କପ୍ କ୍ଷୀର ନେଇପାରିବେ। ଆଉ ଅମୁଲ ନେବା ଦ୍ୱାରା ବହୁତ ଜଲ୍ଦି କ୍ଷୀର ଗାଢ଼ ହେଇଯିବ। କଣ୍ଟିନ୍ୟୁସଲି ଏମିତି ହିଁ କ୍ଷୀରକୁ ଚଲାଉଥିବେ। ଆଉ ଦେଖନ୍ତୁ, ଆମର କ୍ଷୀର କେତେ ମୋଟା ହେଇଗଲାଣି। ଏବେ ଫ୍ଲେମ୍କୁ ଆମେ ଲୋ ଟୁ ମିଡ଼ିୟମରେ ରଖିକି କଣ୍ଟିନ୍ୟୁସଲି ଏମିତି ହିଁ ଚଲେଇବେ, ନହେଲେ ତଳେ ଲାଗିଯିବ କ୍ଷୀର। ବାସ୍, ଏଇ ଷ୍ଟେଜରେ ଆମର କ୍ଷୀରରେ ଏଡ୍ କରିଦେବା ଚିନି ଶିରା 2 ଚାମଚ ଆଉ ଭଲ ଭାବରେ ମିକ୍ସ କରିଦେବା। ତାପରେ ଗୋଟେ ଚାମଚ ଗୁଆ ଘିଅ ଏଡ୍ କରିଦେବା। ପୁଣି ଥରେ ଭଲ ଭାବରେ ମିକ୍ସ କରିଦେବା ଲୋ ଟୁ ମିଡ଼ିୟମରେ ଗ୍ୟାସର ଫ୍ଲେମ୍କୁ ରଖିକି। ଏବେ ଆମର ରେଡି ହେଇଗଲା ପରଫେକ୍ଟ ଖୁଆ। ଗ୍ୟାସକୁ ବନ୍ଦ କରିଦେବା ଆଉ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ଏବେ ଆମେ ଗୋଟେ ବ୍ରେଡ୍ ଟୋଷ୍ଟକୁ ନେବା ଆଉ ସେଥିରେ ଖୁଆକୁ ଏହିଭଳି ସ୍ପ୍ରେଡ୍ କରିଦେବା ଛୁରୀ ସାହାଯ୍ୟରେ। ଆଉ ତା ଉପରେ ସେକେଣ୍ଡ ବ୍ରେଡ୍ ଦେଇକି କଭର କରିଦେବା। ଏହିଭଳି ସବୁ ବ୍ରେଡ୍କୁ ଖୁଆ ଦେଇକି ତିଆରି କରିଦେବା। ଏଠି ଦେଖନ୍ତୁ, ଦେଖିବା ପାଇଁ କେତେ ବଢ଼ିଆ ଲାଗୁଛି ନା? ଖାଇବା ପାଇଁ ବି ତାଠୁ ଟେଷ୍ଟ ଅଧିକା ଲାଗିବ। ଆଉ ଯେବେ ବି ଆପଣମାନଙ୍କ ଘରେ ଗେଷ୍ଟ ଆସୁଛନ୍ତି, ଏଇ ମିଠାକୁ ଆପଣମାନେ ବନେଇ ପାରିବେ। ଏଠି ଦେଖନ୍ତୁ, ବ୍ରେଡ୍ ସବୁ ଆମର ରେଡ଼ି ହେଇଯାଇଛି। ଆଉ କେମିତି ଲାଗିଲା ମୋତେ ନିଶ୍ଚୟ ଜଣାଇବେ। ଧନ୍ୟବାଦ।